ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ସୋୟାବିନ ତରକାରୀ ବନେଇକି ଦେଖେଇବି, ଯାହାକୁ କି ଆପଣ ପୂଜା, ବ୍ରତ, ଉପବାସରେ ବନେଇକି ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ସୋୟାବିନ ତରକାରୀ ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ସସ୍ପେନ୍ରେ ପାଣି ଗରମ ହେବା ପାଇଁ ବସାଇ ଦେଇଛି ଆଉ ପାଣି ପାଖାପାଖି ଗରମ ହେଇ ଆସିଲାଣି। ସେଥିରେ ମୁଁ ଲୁଣ ଦେଇଦେଉଛି। ତାପରେ ଦେଖନ୍ତୁ, ମୁଁ କିଛି ସୋୟାବିନ ନେଇଛି, ତାହାକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଯେତିକି ସୋୟାବିନ ଆପଣଙ୍କୁ ଦରକାର ଥିବ ସେତିକି ପକାଇବେ। ତାପରେ ଏହାକୁ ଆମେ କିଛି ସମୟ ଫୁଟେଇ ନେବା। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ଏହାକୁ ଗରମ ପାଣିରେ କିଛି ସମୟ 10-15 ମିନିଟ୍ ମଧ୍ୟ ଭିଜେଇକି ରଖିପାରିବେ। ସେଇଥିରେ ବି ଏଇଟା ବଢ଼ିଆ ସେ ସିଝିଯାଏ। ନହେଲେ ଯଦି ଆପଣ ଜଲ୍ଦିରେ ଅଛନ୍ତି, ତାହେଲେ ଏହାକୁ ଏମିତି କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନିଅନ୍ତୁ। ଏ ଦେଖନ୍ତୁ, ସୋୟାବିନ ଭଲ ଭାବେ ସିଝି ଯାଇଛି। ତ ଏବେ ଏହାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ପାଣିରେ ଏହାକୁ ଭଲ ଭାବେ ଧୋଇ ନେବା। ତ ଇଏ ଦେଖନ୍ତୁ, ମୁଁ ଗୋଟେ ଟେପ୍ ୱାଟରରେ ଏହାକୁ ଆମେ ଭଲ ଭାବେ 4-5 ଥର ଭଲ ଭାବେ କ୍ଲିନ୍ କରିନେବା। ତ ଇଏ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ ଧୋଇକି କ୍ଲିନ୍ କରିନେଇଛି। ଏବେ ଏହାକୁ ଆମେ ଚିପୁଡ଼ିକି ତା'ର ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଭଲ ଭାବେ ଚୋପଡ଼ି ନେବା, ଯେମିତି କୌଣସି ବି ପାଣି ନ ରହେ ସେଇଥିରେ। ତ ଏ ଦେଖନ୍ତୁ, ସବୁ ସୋୟାବିନକୁ ଆମେ ଚିପୁଡ଼ିକି ଭଲ ଭାବେ ଚିପୁଡ଼ି ନେଇଛେ। ଏବେ ଏଥିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା, ଆଉ କିଛି ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କଲର୍ ବଢ଼ିଆ ଆସିଥାଏ। ତାପରେ ଆମେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ ଏହାକୁ ସାଇଡ଼୍ରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। କଢ଼େଇ ଭଲ ଭାବେ ଗରମ ହେଇଯାଇଛି। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ମୁଁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ଏବେ ଏହାକୁ ଆମେ ତେଲରେ ଫ୍ରାଏ କରିବା। ତ ଏଇଠି ମୁଁ ଦେଇଦେଉଛି କିଛି ରିଫାଇଣ୍ଡ ଅଏଲ୍। ଯେହେତୁ ଆମେ ସାଧାରେ ବନାଉଛେ, ତେଣୁକରି ସୋରିଷ ତେଲ ୟୁଜ୍ କରିବାନି। ଯଦି ଆପଣ ଏମିତି ନର୍ମାଲ୍ ଦିନରେ ବନାଉଥିବେ, ତାହେଲେ ସୋରିଷ ତେଲରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ସେଇଥିରେ ଆମେ ଦେଇଦେବା ହଳଦୀ ପାଉଡ଼ର ଆଉ ଦେଇଦେବା ଲୁଣ। ତାପରେ ଆମେ ଭଲ ଭାବେ ଏହାକୁ ମିକ୍ସ କରିନେବା। ତ ଏହାକୁ ଏବେ ଆମେ କଭର୍ ଲଗାଇଦେବା ଆଉ ଏପଟ ସେପଟ କରି ଲୋ ଫ୍ଲେମ୍ରେ ଏହାକୁ ଆମେ ଭଲ ଭାବେ ଫ୍ରାଏ କରିନେବା, ଯେମିତିକି ଆଳୁ ସିଝିଯିବ। ଏ ଦେଖନ୍ତୁ, ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଯେଉଁ ପ୍ୟାନ୍ରେ ଆମେ ଆଳୁ ଭାଜିଥିଲେ, ସେଇଥିରେ କିଛି ତେଲ ବଳି ପଡ଼ିଛି। ସେଇଥିରେ ମୁଁ ଗୋଳେଇ ରଖିଥିବା ସୋୟାବିନ୍କୁ ମଧ୍ୟ ଆମେ ଫ୍ରାଏ କରିନେବା ଏଥିରେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ତ ଚାଲନ୍ତୁ, ସୋୟାବିନ୍ ଫ୍ରାଏ ହେବା ଭିତରେ ଏପଟେ ଆମେ ଗୋଟେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ନେଇଛି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର ଆଉ ଗୋଟେ ଚାମଚ ନେଇଛି ମୁଁ ସାଧା କରି ପାଉଡ଼ର। ତାପରେ ଆମେ ଅଳ୍ପ ପାଣି ଦେଇକି ଏହାର ଗୋଟେ ବଢ଼ିଆ ସେ ସ୍ମୁଥ୍ ବେଟର୍ ଆମେ ରେଡ଼ି କରିନେବା। ଇଏ ଦେଖନ୍ତୁ, ଆଉ ଗୋଟେ ପେଷ୍ଟ ଆମେ ବନେଇବା। ତା ପାଇଁ ଦେଖନ୍ତୁ, 4-5ଟି କାଜୁ ନେଇଛି, କିଛି ନେଇଛି ଚାରମଗଜ। ଆପଣ ଖାଲି କାଜୁ ବି ନେଇପାରିବେ, ଖାଲି ଚାରମଗଜ ବି ନେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟେ ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ତ ତାହାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡ କରିନେବା। ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ତାପରେ ଏହାକୁ ଆମେ ଭଲ ଭାବେ ସ୍ମୁଥଲି ଗ୍ରାଇଣ୍ଡ କରିନେବା। ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବେ ବ୍ଲେଣ୍ଡ କରିନେବା। ତ ଇଏ ଦେଖନ୍ତୁ, ଆମର ମସଲା ପେଷ୍ଟ ରେଡ଼ି ହେଇଛି। ଦୁଇ ପ୍ରକାରର ମସଲା ଆମର ବନିକିନା ରେଡ଼ି ହେଇଛି। ତ ଏବେ ଚାଲନ୍ତୁ, ଏବେ ଆମେ ଯିବା କରି ବନେଇବା ପାଇଁ। ତ ଏପଟେ ଦେଖନ୍ତୁ, ଆମର ଯେଉଁ ସୋୟାବିନ୍କୁ ଫ୍ରାଏ କରୁଥିଲେ ମିଡ଼ିୟମ୍ ଫ୍ଲେମ୍ରେ, ଏଇଟା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏହାକୁ ଯେଉଁ ପ୍ଲେଟ୍କୁ ଆମେ ଆଳୁ ବାହାର କରିଥିଲେ, ସେଇଥିରୁ ଏହାକୁ ବାହାର କରିଦେବା। ତାପରେ ଏବେ ମୁଁ ଆଉ ଥରେ ପୁଣି 2-3 ଚାମଚ ତେଲ ନେଇ ନେଉଛି। ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲେ ସେଇଥିରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟି ଆସିଲେ ମୁଁ ଏଠି ଦେଇଦେଉଛି ଛୋଟ ଖଣ୍ଡେ ଡାଲଚିନି, ଦୁଇଟି ତେଜପତ୍ର ଆଉ ତା ସହିତ ଗୋଟେ ଶୁଖିଲା ଲଙ୍କା। ତା ସହିତ ଆମେ ଏହାକୁ ଦେଇଦେବା କିଛି କରିପତ୍ର, ଯେଉଁଟାକୁ ଆମେ ଭୃଷଙ୍ଗ ପତ୍ର ମଧ୍ୟ କହିଥାଉ। ତ ତାହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ, କାଜୁ ମସଲାର ପେଷ୍ଟଟା, ସେଇଟାକୁ ଦେଇଦେବା। ଗିନାକୁ ଧୋଇକି ଅଳ୍ପ ଟିକେ ପାଣି ମୁଁ ସେଥିରେ ଆଡ଼୍ କରିଦେଇଛି। ତାପରେ ମସଲାକୁ ଆମେ ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କୁକ୍ କରିନେବା। ତ ଇଏ ଦେଖନ୍ତୁ, ଏମିତି ଆପଣ ଟିକେ କଭର୍ ଲଗେଇକି ମଧ୍ୟ ଆପଣ କୁକ୍ କରିପାରିବେ, ତାହେଲେ ଏଇଟା ଭଲ ଭାବେ କୁକ୍ ହେଇଯିବ। ମସଲା ଯେତେ ଭଲ ଭାବେ କଷି ହେବ, ତରକାରୀର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଇଏ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି, ତେଲ ବାହାରି ଆସିଲାଣି ଆଉ ପାଣି ମଧ୍ୟ ମରିଯାଇଛି। ତାପରେ ଏବେ ଆମେ ଯେଉଁ ଗୁଣ୍ଡ ମସଲାର ବେଟରଟା ରେଡ଼ି କରିକି ରଖିଥିଲେ, ସେଇଟାକୁ ଆମେ ଏଥିରେ ଦେଇଦେବା, ମିକ୍ସ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ, ପୁରା ହାଇ କରିଦେବେନି। ତାପରେ ଏହାକୁ ଆମେ ଏପଟ ସେପଟ କରି ମସଲାକୁ ଭଲ ଭାବେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ମୁଁ କିଛି ନେଇଛି ମେଥି ପତ୍ର। ମେଥି ପତ୍ର ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ତ କିଛି ମେଥି ପତ୍ର ଆମେ ଏଥିରେ ଆଡ଼୍ କରିଦେବା। ତାପରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଆମର ମସଲା ତ ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ କଡ଼େଇରୁ ଛାଡ଼ିବାର ମଧ୍ୟ ଲାଗିଲାଣି। ତାହେଲେ ଆପଣ ଜାଣିପାରିବେ ମସଲା ହେଇ ଆସିଲାଣି। ତାପରେ ଆମେ ଯେଉଁ ଆଳୁ ଆଉ ସୋୟାବିନକୁ ଫ୍ରାଏ କରି ରଖିଥିଲେ, ତାହାକୁ ଏଥିରେ ଆଡ଼୍ କରିଦେବା ଆଉ ଭଲ ଭାବେ କିଛି ସମୟ ଏହାକୁ ମସଲା ସହିତ କଷି ନେବା। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ନେଇଛି ଗରମ ପାଣି। ଥଣ୍ଡା ପାଣି ବିଲକୁଲ ବି ଦେବେନି, ଗରମ ପାଣି ଦେବେ, ତାହେଲେ ତରକାରୀର ଟେଷ୍ଟ ସହିତ ତରକାରୀର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ତେଣୁକରି ଆପଣ ଥଣ୍ଡା ପାଣି ଜାଗାରେ ଗରମ ପାଣି ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠି ପ୍ରଥମେ ଗୋଟେ ଗ୍ଲାସ୍ ଦେଇଥିଲି, ତାପରେ ମୋତେ ଟିକେ ଗାଢ଼ା ଲାଗିଲା, ମୁଁ ଆଉ ହାଫ୍ ଗ୍ଲାସ୍ ଦେଇଦେଇଛି। ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରି ଏହାକୁ ଆମେ କଭର୍ ଲଗାଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିନେବା। ତ ଇଏ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଇଏ ଆମର ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ମୋତେ ବାସ୍ ଏମିତି ଦରକାର। ଉପରେ ଦେଇଦେବା କିଛି ଗରମ ମସଲା। ତାପରେ ଏହାକୁ ଆମେ କୁକ୍ କରିନେବା ଆଉ ଆମର ଗ୍ରେଭି ବନିକିନା ବିଲକୁଲ ରେଡ଼ି। କିଛି ସମୟ ପାଇଁ ଏହାକୁ କଭର୍ କରିନେବା, ତାପରେ ଆମେ ଏହାକୁ ସର୍ଭ କରିନେବା। ତ ଇଏ ଦେଖନ୍ତୁ, ଗରମା ଗରମ ସୋୟାବିନ୍ ଆଉ ଆଳୁର ତରକାରୀ ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ବିନା ପିଆଜ ରସୁଣର ତରକାରୀ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ସବୁଥର ପରି ଆଜିର ଏହି ରେସିପି ମଧ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିବେ। ପ୍ଲିଜ୍ ଥରୁଟିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।